ମୋନା ଖବର କିଏ ଦେବ? କିଏ କହିବ ମୋନା କୋଉଠି ଅଛି ବୋଲି?
କଣ ଯେ କରିବା?
ଆରେ ଗୋଟେ କାମ କର, ସେ ତ ଆଇଲେନି ସାର୍,
ପରାଶର ବାବୁ,
ପାଇବା କୋଉଠି ଖୋଜିକି ପାଇବା?
ପରାଶର ବାବୁ, ବାହାଘର ସରିଗଲାଣି, ଆପଣ ଆମକୁ ଘଟଣା କାହିଁ ବସେଇ ରଖିଛନ୍ତି? ବର କନ୍ୟା ବିଦାୟ କରିବା ବ୍ୟବସ୍ଥା କରୁନାହାନ୍ତି। କହିଲି ପରାଶର ବାବୁ।
ସବୁ ମୋନା, ମୋନା ମାନେ
ମୋନା କହିଲି, ମୋନା କଣ କରୁଛି ସେ?
ମୋନା ଘରେ ନାହିଁ ମୋ ସବୁ। ହାତ ଗଣ୍ଠି ପଡ଼ି ସାରିଲା ପରେ ମୋ ମୋନା କୁଆଡ଼େ ଚାଲି ଯାଇଛି। ଏ ପବିତ୍ର ପୁରପୁରୁଷ ଝିଅ ହାତ ଗଣ୍ଠି ପରେ ଘରୁ କୁଆଡ଼େ ଚାଲି ଯାଇଛି।
I say stop it! କଣ କହିଲେ ଆପଣ? ଆପଣଙ୍କ ଝିଅ କୁଆଡ଼େ ଚାଲି ଯାଇଛି, ମାନେ ଏକ ପ୍ରକାର ବେଦୀ ଉପରକୁ ଉଠି ଯାଇଛି। ଏ କଥା କହିବା ପୂର୍ବରୁ ଆପଣ ମରିପାରିଲେନି, ଆପଣଙ୍କ ବିଷ ମିଳିଲାନି। ଛି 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 ଛି।
ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି? ତମ ଭଳି ମାକୁ, ଯିଏ ନିଜ ଝିଅକୁ ଗୋଟେ ପରପୁରୁଷ ସହିତ ପଠେଇ ଦେଇପାରେ। ଛି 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 ଛି। ମତେ ଆପଣଙ୍କୁ ବିଶ୍ୱାସ କରିବା ତ ଦୂରର କଥା, ଆପଣଙ୍କୁ ଅବିଶ୍ୱାସ କରିବା ପାଇଁ ଇଚ୍ଛା ହଉନି।
ଓକିଲ ବାବୁ, ମୁଁ ମାନୁଛି ତମେ ଯାହା ସନ୍ଦେହ କରୁଛ କଥାଟା ସେଇଆ ନୁହେଁ। ମୁଁ ମାନୁଛି ମୋ ଝିଅ ମୋନା ଘର ଛାଡ଼ି ଚାଲି ଯାଇଛି, ହେଲେ ଆମକୁ ନ ଜଣେଇ ସେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଯିବ, ନାଇଁ ନାଇଁ, ସେମିତିଆ ଝିଅ ମୋନା କେବେ ବି କରିବନି।
ଆପଣଙ୍କ ଝିଅଟା ଏକଦମ 24 କ୍ୟାରେଟ ଗୋଲ୍ଡ। ଆପଣଙ୍କ ଝିଅଟା କାହା ଛାତିର ବଟମ ହବାକୁ ଚାଲି ଯାଇଛି, ଆଉ ଆପଣଙ୍କ ଘର ଭିତରେ ନ ରହି କାହା ଛାତିର ପକେଟ ଭିତରେ ରହିବାକୁ ଚାଲି ଯାଇଛି।
ଠିକ କରିଛି ସେ, ଯାହା କରିଛି ଠିକ କରିଛି। ଆରେ ଠିକ ସେ କଥା ନ ବୁଝିକି ବାହାର ଘର କୋଉଠି ଅଟକି ଯାଇଛି, ସିଏ ନ ଫେରିବା ପୂର୍ବରୁ ତମେ ତମକୁ ଯାହା ଅଛି କହିଯାଉଛ। ତମେ ଏଇଟା କହିଲ।
ଥାଉ ଥାଉ ଭାଇନା, ସେମାନଙ୍କୁ କିଛି କୁହନି, କିଛି କୁହନି ସେମାନଙ୍କୁ। କାରଣ ମୋନା ଏମିତି ପରିସ୍ଥିତିରେ ଘର ଛାଡ଼ି ଚାଲି ଯାଇଛି ଯେ ଏମାନେ ଯାହା କହିବେ ଆମକୁ ଶୁଣିବାକୁ ପଡିବ। ଏମିତିକି ଏମାନେ ଯଦି ଆମକୁ ଜୋତାରେ ପିଟିବେ, ତାହେଲେ ତାକୁ ବି ଆମକୁ ସହିବାକୁ ପଡିବ ଭାଇ, ସହିବାକୁ ପଡିବ, ସହିବାକୁ ପଡିବ।
ପଲ୍ଲବୀ, ପଲ୍ଲବୀ, ଓ ତମେ ମୋ ଭଉଣୀକି ଏମିତି ଡୋଜ ଦେଲ ଯେ ସେ କାନ୍ଦି କାନ୍ଦି ଗଲା। ଭିତରେ ଯଦି କିଛି କଣ କରିବ ସେ ଜଇବ, ତମକୁ ଛାଡ଼ିବି ନାହିଁ। ତମ ବାପା ପୁଅ ଦି ଜଣଙ୍କୁ ପୁରା ହୋ ହେଲା। ପଲ୍ଲବୀ, ପଲ୍ଲବୀ।
ଆପଣ ଠିଆ ହେଇଗଲେ କାହିଁକି? ଯୋଉଭଳି ଭଳି ହୀରାକୁ ଆପଣ ସିଲେକ୍ସନ କରିଥିଲେ, ଯାଆନ୍ତୁ ଯା ପୋଲିସ ଟିମକୁ ଲଗେଇ ହୀରାଟାକୁ ଖୋଜିକି ବାହାର କରନ୍ତୁ।
ଆରେ ସେଇଟା ହୀରା ହେଇଥିଲେ ମୁଁ ଖୋଜିବାକୁ ଯାଇଥାନ୍ତି। ସେଇଟା ଗୋଟେ ତୁଚ୍ଛା ପଥର, ତାକୁ କାହିଁ ଖୋଜିବାକୁ ଯିବି? ଗୋଟେ ଚରିତ୍ରହୀନ କାହିଁ ଖୋଜିବାକୁ ଯିବି ମୁଁ?
ଯାଆନ୍ତୁ ଯା, ହୀରାଟାକୁ ଖୋଜିକି ବାହାର କରନ୍ତୁ।
ପରାଶର ବାବୁ, ଆପଣ ଝିଅ ଗୋଟେ କାଦୁଆ ନଈ, ସେ ଯୋଉଠି ଯାଇଥିବ ସେଇଠି ଅଟକିଥିବ।
ନାଇଁ ନାଇଁ, ମୋ ସବୁ ଆପଣ ସେମିତି କହୁଥିଲେ। ପିଲାଦିନରୁ ଯୋଉ ପାଦଟା ମନ୍ଦିରକୁ ଯାଇ ଶିଖିଥିଲି, ସେ ପାଦଟା କେବେ ଭୁଲ ରାସ୍ତା ହେଇଯିବନି। ଆପଣ ଦେଖିବେ ମୋ ସବୁ, ମୁନା ନିଶ୍ଚୟ ଆସି ପହଞ୍ଚିଯିବ, ନିଶ୍ଚୟ ପହଞ୍ଚିଯିବ ସେ।
ଇମ୍ପସିବଲ, ସିଏ ଆଉ ଏଠିକି ଆସିବନି। ଯୋଉ ପାଦ ଦିଟା ରାତି ଅଧରେ ଚାଲିଗଲା, ସେ ଆପଣଙ୍କୁ କେବେ ଫେରିବନି, କେବେ ଫେରିବନି ସେ।
ମୁଁ ଫେରି ଆସିଛି ଡାଡ।
ବାহ, ଆରେ ବାह,
କଷ୍ଟ ହବ ମୋ ବାପା ପରାଶ ମିଶ୍ରଙ୍କୁ, କଷ୍ଟ ହବ ବାପ ପୁତର ବିଚାର କରୁଥିବା ମୁକ୍ତିଦଣ୍ଡ ବାବୁ।
କୁହନ୍ତୁ ପରାଶର ବାବୁ, ରାତି ଅଧରେ ମୋନା ଯାହା ପାଖକୁ ଚାଲିଗଲା, ସେ ଅଟୋବାଲା ତାର କଣ ହବ? ସେ ଅଟୋବାଲା ଆପଣଙ୍କର କଣ ହବ? କୁହନ୍ତୁ ପରାଶର ବାବୁ, କୁହନ୍ତୁ, କୁହନ୍ତୁ ପରାଶର ବାବୁ।
ନାଇଁ, ମୁଁ କିଛି କହିପାରିବି ନା, କିଛି କହିପାରିବିନି ମୁଁ।
ଏମିତି କିଛି ନାଁ ଅଛି ପାଟିରୁ ଆପେ ଆପେ ବାହାରିଯାଏ, ଆଉ ଏମିତି କିଛି ନାଁ ଅଛି ତଣ୍ଟିରେ ଅଟକି ଯାଇ ଛାତିକୁ ଭାରି କଷ୍ଟ ହୁଏ। ଆଉ ସେଇ ନାଁଟା ଜୀବନ ସାରା ମତେ କଷ୍ଟ ଦଉ, ଏ କଥାଟା ମୁଁ ଚାହେଁ। ହେଲେ ସେଇ ନାଁଟା ଆପଣମାନଙ୍କୁ କଷ୍ଟ ଦଉ, ସେ କଥା ମୁଁ ଚାହେଁନି ବାପା, ସେ କଥାଟା ମୁଁ ଚାହେଁନି।
ଶୁଣୁ ନା, ତୁ କଣ ଚାହୁଁ ନ ଚାହୁଁ ସେଇଟା ମୁଁ ଚାହିଁବାକୁ ଚେଷ୍ଟା କରିନି। ମୁଁ ପଚାରୁଛି, କାଲି ରାତିରେ ତୁ କୋଉଠି ଥିଲୁ? କୁଆଡ଼େ ଯାଇଥିଲୁ? କହିପାରିବୁନି? କହ କହିବି, କହ କହିବିନି।
ମୁଁ କହିପାରିବିନି ବାପା, ମୁଁ
ସେ କଥାଟା ଆପଣ ଜାଣିଛନ୍ତି, ସେ କଥାଟା ଆପଣ ଜାଣିଛନ୍ତି। ଆଉ ଏଇ ମୁଁ ମୋନାର କଣ ଯାଉଥିଲା, କାହିଁକି କାହାକୁ ଧରିକି ସେ ମେଡିକାଲକୁ ଯାଉଥିଲା, ସ୍ୱାମୀ ଶେଷରେ ତାକୁ ଯାହା ଆସିଲା ତା କହିଗଲା। ତା ଛଡ଼ା ବାହାଦୁର ବାପା ତୋତେ ହାତ ଉଠେଇ ମାରିଲା, ମୁଁ କଣ ତୋ ପିଠିରେ ପଡ଼ିଲି? ଆରେ କଣ?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ମୁଁ ଯାହା କରିଛି ଠିକ କରିଛି। ଦେଖିପାରୁଛନ୍ତି ନା, ଇଏ ହଉଛି ସେଇ ଅଟୋବାଲା ଯାହା ସହିତ ଆପଣଙ୍କ ପୁଅ ଆକ୍ସିଡେଣ୍ଟ କରି ଚାଲି ଆସିଥିଲେ। ଆଉ ସେଇ ଖବରଟା ଶୁଣି ସାରିଲା ପରେ ମୁଁ ମେଡିକାଲକୁ ଦେଖା କରିବାକୁ ଚାଲିଗଲି। ହେଲେ ମୁଁ ଜାଣିନଥିଲି ଏଥିପାଇଁ ଆପଣମାନେ ମତେ ଭୁଲ ବୁଝିବେ ବୋଲି।
ଆରେ ଭାଇ, ତୁ ତ କାମଟା କରିଦେଇଛୁ, ଯିଏ ନାହିଁ ସେ ତତେ ଭୁଲ ବୁଝିବ, ଯିଏ ନାହିଁ ସେ ତତେ ଭୁଲ ବୁଝିବ। ଆରେ ଭାଇ, ଦେଖନ୍ତୁ ଆଜ୍ଞା, ମୁଁ ମୋନାର ଖୋଜି ଯିବି। ଆଗ ପଛ ଚିନ୍ତା ନକରି ସେମିତି କେମିତି ଘରୁ ବାହାରିଛି। ମୁଁ ଆପଣଙ୍କ ଗୋଡ଼ ତଳେ କ୍ଷମା ପ୍ରାର୍ଥନା।
ଇମ୍ପସିବଲ। ଯଦି ମୋ ପୁଅ ତମ ସହିତ ଆକ୍ସିଡେଣ୍ଟ କରିଛି, ଆବଶ୍ୟକ ପଡ଼ିଲେ ମୁଁ ତମକୁ ହାତ ଯୋଡ଼ିବି, କିନ୍ତୁ ମୋ ଘରର ବୋହୂ, ମହେଶ ମହାପାତ୍ର ଘରର ବୋହୂ ରାତି ଅଧରେ ଘର ଛାଡ଼ି ଚାଲିଯିବ, ଏ କଥା ମୁଁ ଟଲରେଟ୍ କରିପାରିବିନି, କେବେ କରିପାରିବିନି।
ନିଜ ଲୋକର ଜୀବନ ଚାଲି ଯାଉଥିଲା ବେଳେ କିଏ ମତେ ଶଗଡ଼ ଗୁଳାରେ ଚାଲିବାକୁ ବାଧ୍ୟ କରିବ, ଏ କଥାଟା ବି ମୁଁ ଗ୍ରହଣ କରିପାରିବିନି।
ତମେ ସେ ଯୁକ୍ତି କରୁଛ? ଛି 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 ଛି, ତମେ ଏତେ ଅଭିଜାତ ଝିଅ ବୋଲି ମୁଁ କେବେ ଜାଣିନଥିଲି। ଆଉ ଏବେ ଜାଣି ସାରିଲା ପରେ ମୁଁ କହୁଛି, ତମକୁ ବୋହୂ ଭାବେ ବାଛି ମୋ ଜୀବନକୁ ହଜାରଟା ଠିକ ଭିତରେ ଗୋଟାଏ ଭୁଲ କରିଛି, ଗୋଟାଏ ଭୁଲ କରିଛି ମୁଁ।
ମୁଁ କହିବି ମୁଁ କିଛି ଭୁଲ କରିନି। ଥରେ ନୁହେଁ, ହଜାର ଥର କହିବି, ମୁଁ ଯାହା କରିଛି ଠିକ କରିଛି। ଏ ଅଟୋବାଲା ପାଖକୁ ଯାଇ ମୁଁ ଠିକ କରିଛି, ଠିକ କରିଛି ମୁଁ।
ଏଇ କଥାଟା କେବଳ ଚରିତ୍ରହୀନ ମାନେ କହନ୍ତି।
ବଞ୍ଚ, ଦରକାର ପଡ଼ିଲେ ତମ ବାସର ଘରୁ ଉଠି ଆସିବି, ତମ କଂସା କବାଟ ଖୋଲି ଚାଲି ଆସିବି।
କଣ କହିଲ ତମେ? କଣ କହିଲ ତମେ? ତମେ ଅଟୋ ବାଲା ପାଇଁ ମତେ ଛାଡ଼ିଦବ?
କହିବା ତ ଏବେ ଏଇ ମୁହୂର୍ତ୍ତରେ ତମ ହାତ ଛାଡ଼ି ମୁଁ ଏଇ ଅଟୋବାଲା ପାଖରେ ଯାଇ ରହିବି।
ତମେ ଅଟୋ ବାଲା ପାଇଁ ମତେ ଛାଡ଼ିଦବ?
ବାଡ଼ି ଖୋଜୁଛୁ ବାଡ଼ି।
ସେଇ କଥାଟା ମୁଁ କହିପାରିବିନି। ପଚାରିବାକୁ ଚାହୁଁଛନ୍ତି ନା ଏ ଅଟୋବାଲାଟା ମୋର କିଏ? ହେଲେ ସେ କଥାଟା ମୁଁ କହିପାରିବିନି। ଆଉ କହିଲେ ବି ଆପଣମାନେ କେହି ମୋ କଥାକୁ ବିଶ୍ୱାସ କରିବେନି। ବରଂ ଭଲ ହବ ଏଇ କଥାଟା ମୋ ବାପା ପରାଶ ମିଶ୍ରଙ୍କ ପାଖରୁ ବୁଝି ନିଅନ୍ତୁ, ବୁଝି ନିଅନ୍ତୁ।
କୁହନ୍ତୁ ପରାଶର ମିଶ୍ର, ରାତି ଅଧରେ ମୋନା ଯାହା ପାଖକୁ ଚାଲିଗଲା, ସେ ଅଟୋବାଲାଟା କିଏ? ସେ ତାର କଣ ହେବ? ସେ ଆପଣଙ୍କର କଣ ହେବ? କୁହନ୍ତୁ ପରାଶର ମିଶ୍ର, କୁହନ୍ତୁ, କୁହନ୍ତୁ ପରାଶର ମିଶ୍ର, କୁହନ୍ତୁ।
ହଁ ମହେଶ ବାବୁ, କଣ କହିବି, କାହାକୁ କହିବି? କହିବି, ଆଜି ମୁଁ ତଣ୍ଟି ଫଟାଇ କହିବି। ଦୀର୍ଘ 25 ବର୍ଷ ପୂର୍ବେ ଯୋଉ କଥାଟାକୁ ମାଟି ତଳେ ଚାପି ଦେଇଥିଲି, ସେଇ କଥାଟା ଆଜି ମୁଁ ସମସ୍ତଙ୍କ ଆଗରେ ଖୋଲି କହିବି। ମୋନା ରାତି ଅଧରେ ଅଟୋବାଲାର ପାଖକୁ ଯାଇ ଚାଲି ଯାଇଥିଲା। ସେଇ ଅଟୋବାଲାଟା ଏ ପଣ୍ଡିତ ପରାଶର ମିଶ୍ରର ପୁଅ। ଏଇ କଥାଟାକୁ ଆପଣମାନେ ଦେଖୁଛନ୍ତି, ସାଧାରଣ ଲୋକ ଚିନ୍ତା କରିବେ। ଏଇ କଥାଟା ମୋନାକୁ ଯେତିକି କଷ୍ଟ ଦେଇନି, ତାଠାରୁ ବେଶୀ କଷ୍ଟ ଦେଇଛି।
ଆଉ ଭାଇନା, ଯୋଉମାନେ ଆଖି ବୁଜି ବାଟ ଚାଲନ୍ତି ସେଭଳି ମଣିଷମାନଙ୍କୁ କିଛି ବି କହିବା ଦରକାର ନାହିଁ, କିଛି ବି କହିବା ଦରକାର ନାହିଁ।
ମୋନା,
ମୋନା ନୁହେଁ, ଚରିତ୍ରହୀନା ବୋଲି କୁହନ୍ତୁ। ଭାଇ ପାଖରେ ଭଉଣୀ ଚାଲିଗଲା ଯଦି ଚରିତ୍ରହୀନା ହେଇଯାଏ, ତାହେଲେ ମୁଁ ସାରା ଜୀବନ ମୁଁ ମୋ ଭାଇନା ପାଖରେ ରହିବି। ଆପଣଙ୍କ ଘରେ ରହିବାକୁ ମୁଁ କେବେ ବି ପସନ୍ଦ କରିବିନି, କେବେ ବି ନୁହଁ। ମର୍ଯ୍ୟ ବାଉଁଶରାଣୀ ଖେଳ ଦେଖିଛ ମର୍ଯ୍ୟ? ବାଜା ବାଜିଲେ ଝିଅଟିଏ ଖେଳ ଆରମ୍ଭ କରେ। ଆଉ ମୋ ବାପା 25 ବର୍ଷ ତଳେ ଏମିତି ଗୋଟେ ବାଉଁଶ ପୋତି ଯାଇଛନ୍ତି ଯେ ଆଜି ବାଜା ବାଜିଲେ ମୁଁ ମୋ ଜୀବନକୁ ପାଣି ଚଢେଇ ସେଇ ବାଉଁଶ ଚକିରି ଭଳିଆ ଘୁରୁଛି। ମର୍ଯ୍ୟ, ଏଇ ଟିକକ ଆଗରୁ ମୁଁ ତମ ହାତ ଛାଡ଼ିଦବା କଥା କହିଥିଲି, ତମ ବାସର ଘରୁ ଉଠି ଆସିବା କଥା କହିଥିଲି, ହେଲେ କହିପାରିବ ମର୍ଯ୍ୟ, ଆଗ ବାପ ଘର ନା ଆଗ ବାସର ଘର? ଯୋଉ ଘରୁ ମୋ ଭାଇନାଙ୍କ ସହିତ ମୋ ସମ୍ପର୍କ ଯୋଡ଼ି ହେଇଯାଇଛି, ସେଇ ଘର ସେଇ ସମ୍ପର୍କ ଭୁଲି ମୁଁ କେମିତି ତମ ବାସର ଘରେ ରହିପାରିଥାନ୍ତି? ମୋ ଭାଇନା ଲହୁଲୁହାଣ ହେଇ ମେଡିକାଲ ବେଡରେ ପଡିଥିଲା ବେଳେ ମତେ କେମିତି ତମ ବାସର ଘରେ ନିଦ ହେଇଥାନ୍ତା? କୁହ ବାଚ୍ଚା, କୁହ। ମୁଁ ଆପଣମାନଙ୍କ ସାଙ୍ଗରେ ଯାଇପାରିବିନି। ଆପଣମାନଙ୍କ କଥା ରହିଲେ ମୁଁ ଚରିତ୍ରହୀନା ହେଇ ସାରା ଜୀବନ ପାଇଁ ମୁଁ ମୋ ଭାଇନା ପାଖରେ ରହିବି, ହେଲେ କେବେ ବି ମୁଁ ଆପଣଙ୍କ ମାନଙ୍କ ସହିତ ଯାଇପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ମୋନା, ଏଇ ଟିକିଏ ପୂର୍ବରୁ ମୁଁ କହୁଥିଲି ତମକୁ ବୋହୂ ଭାବରେ ବାଛି ମୋ ଜୀବନରେ ହଜାରଟା ଠିକ ଭିତରେ ମୁଁ ଗୋଟାଏ ଭୁଲ କରିଥିଲି, କିନ୍ତୁ ଏବେ କହୁଛି ତମକୁ ବୋହୂ ଭାବରେ ବାଛି ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟାଏ ଠିକ କରିଛି, ଗୋଟାଏ ଠିକ କରିଛି।
ଆରେ ଫେରିବ ନା, ଆରେ ହେଇଗଲାଣ।
ତୁ କହିଲେ ମୁଁ ବି କହିବି।